ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଜ୍ ମୁଇଁ ବନାବି ଚକୋଲେଟ୍ ବର୍ଗର। ଏଥିଲାଗି ବ୍ରେଡ଼ଟା ମଝିନୁ ଗ୍ଲାସ୍ ଗୁଟେ କାଟି ଦେଇଛେଁ ଗୋଲ ସେପ୍ର। ଏଇଟା ବ୍ରେଡ଼ଟା ଟିକେ ଗରମ କରିଦେଇଥିଲି, ତାରପରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାରପରେ ମୁଇଁ ବ୍ରେଡ଼୍ ଭିତରେ ଚକୋଲେଟ୍ ସିରପ୍ ଦେଇଦେବି। ଆଉ ଦୁଇଟା ବ୍ରେଡ଼୍ ନେଇଛେଁ, ଦୁଇଟା ବନାବି ଟିଫିନ୍ ଦେବାର୍ ଲାଗି। ଆମର୍ ବାବୁର ସ୍କୁଲ ଖୋଲିଗଲାନ। ଆଉ ଗୋଟେ ଆଡ଼େ ପହଲା ତେଲ ଗରମ କରିଦେବି। ତାରପରେ ବ୍ରେଡ଼୍ ଯେନ୍ ନେଇଛେଁ ହେଥି ମୁଇଁ ଚକୋଲେଟ୍ ସିରପ୍ ଦେଇଦେବି ଉପରେ। ଅଣ୍ଡା ଗୁଟେ ନେଇଛେଁ, ଅଣ୍ଡାଟା ଟିକେ ନୁନ୍ ଦେଇକିନା ଫେଣ୍ଟିକିନା ରଖିଦେଇଛେଁ। ଏଇଟା ଚକୋଲେଟ୍ ସିରପ୍ ଦେଇ ଦଉଛେଁ ବ୍ରେଡ଼୍ ଉପରେ, ତାର୍ ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବି। ଆଉ ତାରପରେ ବ୍ରେଡ଼ଟା ଯେନ୍ ଅଣ୍ଡା ଫେଣ୍ଟିକିନା ରଖିଛେଁ ସେଥି ବୁଥିଦେବି। ତାରପରେ ଯେନ୍ ପାଉଡ଼ର ବନେଇଥିଲି ବ୍ରେଡ଼ର ହେଥି ବୁଥି ଦେଇକିରି ଫ୍ରାଏ କରିଦେବି। ଅଲଗା ଛୁଆମାନେ କିନି ସବୁ ଜିନିଷ୍ ଖାଇଦେସନ୍, ଇଏ କିଛି ନି ଖାଏ। ହେଲେ ତାକେ ଏନ୍ତା ଟାଇପ୍ର ବନେଇକିନା ଦେସି, ଆଉ ନହେଲେ ତ ସେ ନନ୍ ଭେଜ୍ ଆଇଟମ୍ ଖାଏବା, ପ୍ରାୟ କେନ୍ସି ଜିନିଷ୍ ନି ଖାଏ। ତାକେ ଟିକେ ଅଲଗା ଅଲଗା ବନେଇକିନା ଦେଲେ ସେ ଖାଏସି। ଏନ୍ତା ବନେଇକିନା ଦେଲେ ଖାଏସି। ଭିତରଟା ଚକୋଲେଟ୍ ଥିବା, ଉପରଟା କ୍ରିସ୍ପି ଥିବା, ତାକେ ଭଲ୍ ଲାଗ୍ସି। ସେ ଚକୋଲେଟ୍ ବର୍ଗର ଭାବିକିନା ଖାଇଦେସି। କାଣା ଖାଉଛ?
Chocolate syrup.
ତ ଦୁଇଟା ବନାବାର ଥିଲା, ଦୁଇଟା ବନେଇଦେଲି, ତାକେ ଟିଫିନ୍ ଥି ଦେଇଦେବି।
ଘରକେ ଆଇଲା ପରେ ଏଇଟା ଥିଲା ଘରର ଅବସ୍ଥା। କିଚେନ୍ର ତ ଅବସ୍ଥା ନି ଥାଇ ଆଉ। ତ ଏଗୁରା ସବୁ ସଫା କରବି ଏଖେନ୍, ତାକେ ସ୍କୁଲ ପଠେଇ ସାରିଲା ବାଦ। ହଲ୍ଟା ପହଲା ସଫା କରିଦେବି। ସବୁ ଚେୟାରର ଯାହିଁ ତେହିଁ ପଡ଼ିଛି, ଗୁଟେ ଆନିକିନା ରଖିଦେବି ଯେନେ ଯେନ୍ଟା ରହବାର୍ କଥା। ଘର ଗୁରା ପୁରା ଧୁଇଲ୍ ହେଇଯାଇଛେ ଆଉ ସବୁ ସୋଫା ସବୁ ଜିନିଷ୍ ଧୁଇଲ୍ ହେଇଯାଇଛେ। ସବୁକେ ଝାରିକିନା ସୋଫା କଭର୍ ବି ଅଲଗେଇ ଦେବି। କିଚେନ୍ଟା ତ ପୁରା ଅବସ୍ଥା ହେଇକିନା ପଡ଼ିଥିଲା। ଏଇନା ରନ୍ଧା ନି ହେବାର୍ ହେଲେ ବି କେତେ ଅବସ୍ଥା ହେଇଛି ଆଉ ପୁରା ଧୁଇଲ୍ ହେଇଯାଇଥାଏ ସବୁଆଡ଼ଟା। ପହେଲା ସବୁ ଅଲଗେଇକିନା ପୁଛିଦେବି, ତାରପରେ ଯାହା ବାସନ ଅଛେ ସବୁ ମାଜିଦେବି। ତଲେ ଯାଇକିନା କାମ କରବ, ଫେର୍ ଆସିକିନା ଉପରେ କଲା ବେଲକେ ଥକା ଲାଗିଯିସି।